ଅନୁଗୁଳ ଜିଲ୍ଲାର ଦ୍ୱିତୀୟ ଶିଳ୍ପ ସମୃଦ୍ଧି ରୂପେ ମାନ୍ୟତା ପାଇଛି କଣିହାଁ ବ୍ଲକ। ହରିହରପୁର ପଞ୍ଚାୟତ ନିକଟସ୍ଥ ବଲାଙ୍ଗୀ ପୁରୁଣା ସାହିଠାରେ NH 53 ନମ୍ବର ରାସ୍ତା ପାଖରେ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ରାସ୍ତାରେ ଫସି ରହିଛି। ଅନ୍ୟପକ୍ଷରେ ନକ ନକ ନୀତିଦିନିଆ ଯିବା ଆସିବା ରାସ୍ତାରେ ମଧ୍ୟ ଜିଆଇଟିପିଏଲ୍ କମ୍ପାନୀରେ କୋଇଲା ଖାଲି କରି ଫେରୁଥିବା ସମୟରେ ଏହିପରି ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟୁଛି, ଯାହାଫଳରେ ନକ ନକ ବଲାଙ୍ଗୀ ଏହି ଦୁଇଟି ଗ୍ରାମବାସୀ ଭୟଭୀତ ଆଶଙ୍କାରେ ଥିବାବେଳେ ଜିଆଇଟିପିଏଲ୍ କମ୍ପାନୀ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି କି ରାସ୍ତା ମରାମତି ମଧ୍ୟ କରୁନାହାନ୍ତି। 2 ଦିନ ହେବ ଏମ୍ଜିଆର୍ ବାରିକେଡ୍ ଭାଙ୍ଗି ଭିତରକୁ ପଶି ଗାଡ଼ିମାନ ଦୁର୍ଘଟଣା ଘଟାଇଥିଲେ। ସେହିପରି ଆଜି ମଧ୍ୟ ଦୁର୍ଘଟଣାମାନ ଘଟାଉଛନ୍ତି। ଲୋକଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଇଛି ଏହି ରାସ୍ତା। ରାସ୍ତାର ମରାମତି ନ କରିବା ନେଇ ଦିନକୁ ଦିନ ଅସନ୍ତୋଷ ବଢୁଛି। ପ୍ରଶାସନ ଚୁପ୍ ବସିଥିବା ବେଳେ ସ୍ଥାନୀୟ ପୁଲିସ ଚିତ୍ରଗୁପ୍ତ ସାଜିଛି। ରାସ୍ତାର ବିପଦ ସଂକୁଳ ସ୍ଥିତିକୁ ସୁଧାରିବା ପାଇଁ ଜିଆଇଟିପିଏଲ୍ କମ୍ପାନୀ ସାମାନ୍ୟତମ ଚିନ୍ତା ନଥିବା ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଫଳରେ ପଥଚାରୀ, ବାଇକ୍ ଓ କାର ଆରୋହୀମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି। ଏହା ଏକ ପ୍ରମୁଖ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଏହି ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। କଣିହାଁରୁ ପ୍ରଶାନ୍ତ କୁମାର ବେହେରାଙ୍କ ସହ ଅନୁଗୋଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।